ମନ୍ଦିରରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ପୂଜକ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ, ପୂଜକଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଏ ମନ୍ଦିର ହେଉଛି ବହୁ ପୁରାତନ। ଆଉ ଆମର 4 ପିଢ଼ି 5 ପିଢ଼ି ହେଲା ହିଁ ଆମେ ଏ ମନ୍ଦିରରେ ସେବା କରି ଆସୁଛୁ। ଏ ମନ୍ଦିର ମଣିନାଗେଶ୍ୱରଙ୍କ ମହିମା ଅନେକ, ତାର ଅବର୍ଣ୍ଣନୀୟ। ଏଇଠି ଦଶମୂଜିଠୁ ଆରମ୍ଭ କରି ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠାରେ ମାନସିକ କରି ସେମାନଙ୍କର ମାନସିକ ପୂରଣ କରନ୍ତି ଏବଂ ପ୍ରଭୁ ସେମାନଙ୍କର ଦୁଃଖ ନିଶ୍ଚିତ ଭାବରେ ମୋଚନ କରନ୍ତି ଏବଂ ସେମାନଙ୍କର ନିଶ୍ଚିତ ଭାବରେ ଫଳପ୍ରାପ୍ତି ହୁଏ। ସେହି ମାନସିକ ନେଇ ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠାରେ ବସି ଜାଗର ଦୀପ ଜାଳି ପ୍ରଭୁଙ୍କୁ ନିଜର ମାନସିକ ଜଣାନ୍ତି ଏବଂ ପ୍ରଭୁ ସେମାନଙ୍କର ମାନସିକ ପୂରଣ କରନ୍ତି।
ଆପଣ ଦେଖୁଥିଲେ ଆଜି ଜାଗର। ଏ ଜାଗରରେ ବା ମହାଶିବରାତ୍ରିରେ ଭକ୍ତମାନେ ନିଜର ମନସ୍କାମନା ପୁଣ୍ୟ ପାଇଁ ଶିବ ମନ୍ଦିର ପରିସରରେ ବା ଦୀପ ଧୂପ ଫୁଲ ନେଇ ଧ୍ୟାନରେ ବସିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଆଜି ହେଉଛି ଗୋଟେ ଶିବ ଏବଂ ପାର୍ବତୀଙ୍କର ମିଳନର ଦିନ। ଆଜି ଗୋଟେ ହେଉଛି ବହୁତ ପବିତ୍ର ଦିନ। ଏଇ ଦିନ ଯେଉଁମାନେ କାଷ୍ଠାର ସହିତ ନିଜର ଉପବାସ ପାଳନ କରିଥାନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ତାଙ୍କ ପରିବାର ସୁଖ ଶାନ୍ତି ରହେ।
ଜାଗରରେ ଆଖଣ୍ଡଳମଣିଙ୍କ ପାଖରେ ଦୀପ ଜାଳୁ ଆଉ ନିଜର ମାନସିକ ରଖୁ ପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ ଆମର ମନସ୍କାମନା ପୂର୍ଣ୍ଣ କରିବେ ଏଇ ଆଶା ନେଇ ଆମେ ପ୍ରତିବର୍ଷ ଦୀପ ଜାଳୁ ଜାଗରରେ ଆଖଣ୍ଡଳମଣିଙ୍କ ପାଖରେ।
ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ।
ଶିବରାତ୍ରି ପାଇଁ ଜାଗର ଆଜି କରୁଛି।
ଆପଣ ଦେଖୁଥିଲେ ଯେ ଭଉଣୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ।
ପ୍ରତିକ୍ରିୟା, ଭଗବାନଙ୍କ ପ୍ରତି ତ ସମସ୍ତଙ୍କର ଗୋଟେ ଆସକ୍ତି ରହିଛି। ତାପରେ ଆଜି ଗୋଟିଏ ଏମିତି ସ୍ପେଶାଲ ଦିନ, ଯାହାକି ଜାଗର ରାତି। ତେଣୁ ଏଇ ରାତିରେ ପ୍ରାୟ ସମସ୍ତ ଭକ୍ତ କିଛି ନା କିଛି ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା ଉଚିତ। ତ ଆମେ ଅଳ୍ପ ସମୟ ହେଲେ ବି କିଛି ସମୟ ବସିକି ଦୀପ ଟିକେ ଜାଳିକି ଠାକୁରଙ୍କ ମନ୍ତ୍ର, ଭଗବାନଙ୍କ ମନ୍ତ୍ର ଟିକେ ଜପ କରିକି ଆମେ ଏଠି ଯିବୁ ଭାବିଛୁ।
ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, S news Odia.